ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ସ୍ମୃତି, ଆପଣମାନଙ୍କ ସ୍ମୃତି, ଯାହାକୁ ଆପଣ ଅକ୍ଷୟ ଭାବରେ ଚିହ୍ନିଛନ୍ତି। ଆଜ୍ଞା, ଆଜି ସେ ଦିନ ଆସିଯାଇଛି ଯେଉଁଦିନ ଆପଣମାନଙ୍କର ଇଚ୍ଛା ଆଉ ମୋ ସ୍ୱପ୍ନ ପୁରା ହେବାକୁ ଯାଉଛି। ମାନେ ଆମ ବ୍ଲଗିଂ ଚ୍ୟାନେଲରେ ଫର୍ଷ୍ଟ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ତା କ୍ରେଡ଼ିଟ୍ ଆପଣମାନଙ୍କୁ ତ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ବଡ଼ କ୍ରେଡ଼ିଟ୍ ଦେବି ଆଜ୍ଞା ଦୀପୁ ଭାଇ, ମାନେ ଆପଣଙ୍କ ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ, ଝିଅ ମନ। ଆଜ୍ଞା, ସେ ଭାଇ ନା ପ୍ରତିଦିନ ମୋତେ ପଚାରନ୍ତି, କୁହନ୍ତି ଯେ ଧନ, କଣ୍ଟେଣ୍ଟ ବନେଇଲୁ, ଭିଡ଼ିଓ ବନେଇଲୁ? ଆରେ ଅଡ଼ିଏନ୍ସ ଖୋଜୁଛନ୍ତି, ଅଡ଼ିଏନ୍ସ ପଚାରୁଛନ୍ତି, ଅକ୍ଷର ବ୍ଲଗ୍ସ କାହିଁ, ସ୍ମୃତିର ବ୍ଲଗ୍ସ କାହିଁ? ତ ଭାଇ, ଫାଇନାଲି ଆଜି ଭିଡ଼ିଓ ଅପଲୋଡ଼ ହେଇଯାଇଛି। So thank you. And video ବିଷୟରେ କିଛି କହିବି। ଭିଡ଼ିଓଟି ମୋ ପରିବାରର ସବୁଠୁ ବଡ଼ ସ୍ୱପ୍ନ ପୁରା ହେବାର ଭିଡ଼ିଓ, ଯେଉଁଥିରେ କିଛି ମଜା ରହିଛି, ଇମୋସନ୍ସ ରହିଛି। ମୁଁ ସେ ମୁହୂର୍ତ୍ତକୁ କ୍ୟାପଚର୍ କରିକି ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ତ ଏଇ ଭିଡ଼ିଓଟିକୁ ତ ଭଲ ପାଇବା ନିହାତି ଦେବେ, ଯେହେତୁ ଏଇଟା ମୋ ପରିବାରର ଭିଡ଼ିଓ। କିନ୍ତୁ ଆପଣମାନଙ୍କ ଚ୍ୟାନେଲ, ମାନେ ଆମ ଚ୍ୟାନେଲର ନାଁ ହେଉଛି ସ୍ମୃତିର ବ୍ଲଗ୍ସ, ତ ସେଟା ଆପଣମାନଙ୍କ ଚ୍ୟାନେଲ, ତ ସେଇ ଚ୍ୟାନେଲକୁ ଭଲ ପାଇବା, ସପୋର୍ଟ ନିହାତି ଦରକାର। ତେଣୁ ଆପଣମାନଙ୍କର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ସବୁ ଭିଡ଼ିଓ ଲାଇକ୍ କରନ୍ତୁ, ସେଥିରେ କମେଣ୍ଟ ଦିଅନ୍ତୁ, ଭଲ ଖରାପ। ଆଜ୍ଞା, ମୁଁ ହେଲି ନ୍ୟୁ ବ୍ଲଗର ଜଣେ, ମୋତେ ଏତେ ଭଲସେ କରି ଆସେନି ଏଡ଼ିଟିଂ ବଗେରା କି ବ୍ଲଗ୍ କେମିତି ବନାଯାଏ, କଣ୍ଟେଣ୍ଟ କ'ଣ ଦେବି। ତ ମୁଁ ହିସାବରେ ମୁଁ ଦେଉଛି, ଆପଣଙ୍କୁ ଭଲ ଲାଗିବ ନିହାତି। ଆପଣଙ୍କୁ ଭଲ ଲାଗିବା ଦରକାର ବି, କାରଣ ଆପଣଙ୍କ ସପୋର୍ଟ, ଭଲ ପାଇବା ହେଲେ ହିଁ ଆମେ ସମସ୍ତେ ମିଶିକି ଏଇ ଚ୍ୟାନେଲକୁ ଉପରକୁ ଉଠେଇବା। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ବହୁତ ବଡ଼ ହେଇଯାଇଛି ଆଇନ, ବୋର୍ ହେଲେ ଟିକେ ବନ୍ଦ କରିଦେବେ, ପୁଣି ହେଲେ ଫ୍ରି ଥିବା ଆସିକି ଦେଖିବେ। କାରଣ ଭିଡ଼ିଓର ଲାଷ୍ଟକୁ ମୁଁ ଆଜ୍ଞା ଗୋଟେ ଚୋରି କାମ କରୁଛି। ହଁ, ଆଉ ସେ ଚୋରି କାମଟି ହେଲା ଆମର ଯେଉଁ ଚିକୁ ଭାଇ ନାହାନ୍ତି, ଚିକୁ ସାମା ବ୍ଲଗ୍ସ, ତାଙ୍କ ଚ୍ୟାନେଲ୍ ଗୋଟେ ଭିଡ଼ିଓ ଚୋରି କରିଦେଇଛି। ଆଉ ଚିକୁ ଭାଇ, ଆମେ ସରି, କପିରାଇଟ୍ ଇସ୍ୟୁ ଜମା ବି କରିବନି। ତମେ ଦେଖ, ଏନ୍ଜୟ କର ଆଣ୍ଡ ଲଭ୍ you all. ଆପଣଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ତେଣୁ ଆମ ଚ୍ୟାନେଲର ନାଁଟି ହେଉଛି ସ୍ମୃତିର ବ୍ଲଗ୍ସ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଠି କ'ଣ ଗୋଟେ ବେଲ୍ ଥାଏ, ତାକୁ ଏମିତି ଟଙ୍କିନା ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। କ'ଣ କହିବ, ଆଜି ତମ ଝିଅର ଘର ପ୍ରତିଷ୍ଠା ହଉଛି?
ଆଁ?
କ'ଣ କହିବ, ଆଜି ତମ ଝିଅର ଘର ପ୍ରତିଷ୍ଠା ହଉଛି?
ମୋର ଆଜି ଖୁସି କାହାଣୀ କ'ଣ? ମୋର ତିନି ଝିଅ ଆଜି ଭଲରେ ଅଛନ୍ତି। ଆଉ ମୋ ଝିଅ ଯେଉଁ କଷ୍ଟ ସହିଛି ଆଉ ସେ ଘର ଖଣ୍ଡେ କରିଛି, ମୋ ହୃଦୟ ଖାଲି ଖୁସିରେ ଖାଲି ଫାଟି ପଡ଼ୁଛି। ଓ ମୋ ତିନି ଝିଅକୁ ବାହା ଦେଇଥିଲି, କାନ୍ଦୁଥିଲା କି କେତେ ଅସୁବିଧାରେ ଥିଲେ, ଆଜି ସବୁ ଝିଅ ମୋର ଭଲରେ ଅଛନ୍ତି। ଆଉ ଏ ଝିଅଟି ବହୁତ କଷ୍ଟ ପାଇଥିଲା, ଯାହା ରାତି ବ୍ୟାଙ୍କରେ ପାଇଲା, ଆଉ ଗୋଟେ ରାତି ଫିଲ୍ମ ଗଲା, ସମସ୍ତେ ଗଲେ, ଆଉ ତେଣୁ ଘରେ ଟିକେ ଭଲ ତୋଳା ହେଉଛି। ଆଉ ମୋ ମନ ଭାରି ଖୁସି, ମୋର ଭାଷା ନାହିଁ କିଛି ଖୁସି। ଆଉ କିଛି କହିବିନି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଉ ସେମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଆଉ ତୁ ଗୋଟେ ଭଲ ଫିଲ୍ମ ଷ୍ଟାର ହେଇକି ବାହାରେ, ଆଉ ସେ ବ୍ୟାଙ୍କରେ କେମିତି ମ୍ୟାନେଜର ପ୍ରମୋସନ୍ ପାଉ, ଆଉ ମୋ ଝିଅ ମାନେ ଭଲରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କୁ ପ୍ରାର୍ଥନା।
ଏବେ ତମ ପାଳି, ତମେ କୁହ, କ'ଣ କହିବ ତମେ କୁହ।
କ'ଣ କହିବ ଏ, ମୁଁ କିଛି କହିପାରିବିନି।
ନାଇଁ, ତମେ କହିବାକୁ ପଡ଼ିବ, ପଦିଏ କହିବ, ପଦିଏ କହିବ।
ପଦିଏ କହିବ, ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା ଆଜିଠୁ। ସମସ୍ତଙ୍କର ତିନି ଝିଅଙ୍କର ଘର ଦ୍ୱାର ହେଇଗଲା, ଯେ ଯାହାର ସୁଖରେ ରହିଲେ। ମୋର ଏ ମନସ୍କାମନା ପୂର୍ଣ୍ଣ ହେଇଗଲା।
ପଡ଼ିବ, ଘର ପ୍ରତିଷ୍ଠା ହଉଛି, କେମିତି ଅନୁଭୂତି କ'ଣ?
ଘର ଏଇଟା ବହୁତ ଦିନର ଅଭିଳାଷ ପୂରଣ ହେଲା, ତେଣୁ ଏଇଟା ଗୋଟେ ଖୁସିର ଖବର ଆଉ।
ଖୁସିର ଖବର। ଏତେ ଲେଟ୍ ଆସିଲେ?
ନାଇଁ, ମୁଁ କାଲିଠୁ ଆସିକିରି ଏଠି ପାଦ ପକେଇ ଦେଇକି ଯାଇଥିଲି। ଆଉ ମୁଁ କହିଲି ଟିକେ ଡେରିରେ ଆସି, ଭାଇନା ନଥିଲେ କାଲି କେହି, ମୁଁ କହିଲି ଭାଇନା ଆଗ ଆସି ପାଦ ପକେଇଲେ, ତାପରେ ଆମେ ଆଜି ଆସିବା ଆଉ।
ହଁ, କହିବି।
କୁହ, ଆଜି ଘର ପ୍ରତିଷ୍ଠା ହଉଛି ତମ ସାନ ଭଉଣୀର, କ'ଣ କହିବ କୁହ।
ଏ କ'ଣ ଆଉ କହିବି, କିଛି କହିବାର ହିଁ ନାହିଁ।
ଆଉ
ଖାଲି ଖୁସି ଆଉ ଖୁସି।
ତମ ରୂପରୁ ଦେଖାଯାଉଛି ପୁରା ଖୁସି।
ହଁ, ଆଉ ଖୁସି ମାନେ ଆଉ ଖୁସି ମାନେ ତା ଆମ ଦି ଭଉଣୀଙ୍କର ଘର ହେଇଯାଇଥିଲା। ଆଉ ମଝିରେ ହେଇନଥିଲା। ତେଣୁ ସବୁବେଳେ ସିଏ ଦୁଃଖିତ ଥିଲା, ଆମ ମନ ବି ଦୁଃଖ ହଉଥିଲା। ଆଉ ତେଣୁ ସିଏ।
ଗୋଟେ ଘର କରିଦେଲା, ଆମ ମନ ଖୁସି। ଆମେ ତିନି ଝିଅ ଯାକ ଗଲେ ଆଉ ହେଇଗଲା ଘର ଦ୍ୱାର, ଆମ ବାପା ବୋଉ ବି ଖୁସି, ଖୁସିର ଖୁଆର।
କୁହ ମଉସା, ତମ ପାଳି କୁହ, କ'ଣ ଆଜି ଫିଲିଙ୍ଗସ୍ କ'ଣ ମନର?
ଫିଲିଙ୍ଗସ୍ କ'ଣ, ଆମର ତ ମନସ୍କାମନା ଯାହା ଥିଲା ପୂର୍ଣ୍ଣ ହେଇଗଲା, ଆଉ କ'ଣ।
ପୂର୍ଣ୍ଣ ହେଇଗଲା, ଖୁସି ପୁରା।
ଏଇଗୁଡ଼ାକ ତ ଖୁସି, ଆଉ ସବୁବେଳେ ମନସ୍ତାପ ଥିଲା ତ ବୋଉ ବାପାଙ୍କର, ତେଣୁ ସମସ୍ତଙ୍କର ଆମର ବି ମନ ଦୁଃଖ ଥିଲା। ଆଜି ରଥଯାତ୍ରା ଭଳିଆ ଦିନରେ ଘର ପ୍ରତିଷ୍ଠା ହେଲା, ମନସ୍କାମନା ପୂର୍ଣ୍ଣ ହେଲା।
ଆଜି ତ ମଝିଆ ଭଉଣୀର ଘର ପ୍ରତିଷ୍ଠା ହେଉଛି, କ'ଣ ତୋର ମନର ପ୍ରତିକ୍ରିୟା, ବେଦନା, ଅଙ୍ଗୁରୁ କ'ଣ ସବୁ ରହିଛି କହ।
ଅଙ୍ଗୁରୁ, ସେଉ, କମଳା ସବୁ ରହିଛି। ଖୁସି ତ। ଆଉ ଖାଲି ବାହାଘରକୁ ଅନେଇଛୁ।
କାହାର?
ସୋନୁର।
ସୋନୁ ଭାଇନାର।
ଆଉ କଣ ଛୋଟୁର?
ଖାଲି ବୋହୂମାନଙ୍କ ସହିତ କଥା ହେବାକୁ ଭାରି ଇଚ୍ଛା।
ହଁ, ପଇସାଟା ଆମ ପୁତୁରା ମାନେ କରେଇ ଦଉନାହାନ୍ତି।
ମୁଁ କରେଇଦେବି।
ହଁ, ଆଉ ତୁ କଣ ଠିକ କଲୁଣି କି? ଆମେ ଠିକ କରି ଦେଖା ହେବ। ଏଟା ଖୁସି ଆଉ
ଗୋଟେ ଖୁସି ଆଉ।
ଖୁସି ଆଉ।
ଖୁସି ହେଲେ।
କହ, ଆଜି ତୋ ଭଉଣୀର ଘର ପ୍ରତିଷ୍ଠା ହେଉଛି, କ'ଣ କହିବୁ ତୁ?
ଭଉଣୀର ଘର ପ୍ରତିଷ୍ଠା ହେଉଛି, ମନ ଖୁସି, ଆଉ କହିବୁ କ'ଣ, ବହୁତ ଖୁସି। ସେତେ ଘର ଦ୍ୱାର କରିକି ସେ ଘରକୁ ସମସ୍ତଙ୍କୁ ଡାକିଛି, ଆମ ମନ ବହୁତ ଖୁସି।
ତମେ ଆସିକି ଏଠି ମସଲା ବାଟୁଛ?
ଆଉ କାମ ନ କଲେ ଆଉ କଣ କେମିତି ହବ? ଏକୁଟିଆ ହଇରାଣ ହବ ନା ନାଇଁ?
ପଇସା ନେଇଛ, ଠିକ ସେ କାମ କର।
ହଁ, ବାଟୁଛୁ ବା।
ଗୋଟା ରହିଲା କଣ ଇଏ?
ହେଁ, ସେ ବଟା ହେଇଯିବନି।
ନମସ୍ତୁ ବୈଶ୍ୱାନରଦାତବେଦସେ त्वमेव कार्यं परिपूर्णदेवं प्रभु देवादिदेवाय नमो नमस्ते। ॐ नमः सवित्रे जगते प्रभुजे जगत प्रसूति स्थितिनाश हेतवे त्रयीमयाय त्रिगुणात्मधारिणे विरञ्जि नारायणाय शङ्करात्रे। ॐ एहि सूर्य संसार तेजरासु जगतपति अनुकम्पाय भक्त्या भगवान् अर्घ्यं दिवाकर सूर्यनारायणाय अर्घ्यं स्वाहाय सूर्यनारायणाय। ॐ तेन बद्ध बलिराजा दानवेन्द्रे महाबल येन तुमपि बध्नामि रक्ष मां रक्ष मां
ଆଜି ପବିତ୍ର ରଥଯାତ୍ରା, ତା ସହିତ ତୁମ ଜନ୍ମଦିନ ବି, ତେଣୁ ଘର ପ୍ରତିଷ୍ଠା ହେଇଛି, ତମ କ'ଣ ଫିଲିଙ୍ଗସ୍ କ'ଣ? ଜଲ୍ଦି କହ, ମୁଁ ପଳେଇବି, ସୁଟିଂ ଟାଇମ୍ ହେଲାଣି। ଏଠିକି ଅନେଇ କହ, ଏଠି କ୍ୟାମେରା ବନାଅ।
ଫିଲିଙ୍ଗସ୍ ବହୁତ ଭଲ, ମୁଁ ଆଜି ବହୁତ ଖୁସି। ମୋ ପିଲାମାନେ ଆଜି ଏମିତି ଭଲ ଘର କରି ଭଲ କରି ରହିବେ, ମନ ଖୁସିରେ ରହିବେ, ସେଇଗୁଡ଼ାକ ମୋ ମନ ବହୁତ ଖୁସି।
ଭୋଜି କେବେ ତ?
ଭୋଜି ଯେବେ ମୋ ପୁଅ ରଖ।
ଆର୍ତାବୁ କୁଆଡ଼େ ହେଲେ? ଆର୍ତାବୁ, ଏ ତମେ କ'ଣ କହିବ କୁହ?
ପଇସା ଖାଲି, ପକେଟ ଖାଲି, ସବୁ ଖାଲି।
5 ଫୁଟିଆରୁ ଆସିକି 30 ଫୁଟିଆ 60 ଫୁଟିଆ ଘରେ ରହିଲ, ଏତେ ସୁନ୍ଦର ଭାବରେ ତମ କଷ୍ଟ ପରିଶ୍ରମ ପୁରା ସଫଳ ହେଇଛି ଆଜି, କ'ଣ କହିବ ତା ଭିତରେ ଅନୁଭୂତି କ'ଣ?
କିଛି କହିବିନି।
କୁହ, କହିବାକୁ ପଡ଼ିବ, ପଇସା ଦବ ନହେଲେ କ'ଣ କହିଲେ କୁହ।
ପୋଖରୀ ପାଖରେ।
କୁହ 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 କୁହ।
ଆମେ ପଇସା ପାଉଛୁ, ତୋତେ କାଇଁ କହିବାକୁ?
କୁହ କୁହ, କ'ଣ କହିବେ ଆପଣ କୁହନ୍ତୁ। ଭାଇନା କହ, କ'ଣ ଆଜି ଘର କଲୁ ଏତେ କଷ୍ଟ କରିକି, କ'ଣ କହିବୁ? କହିବାକୁ ପଡ଼ିବ ତୋତେ, କହିବାକୁ ପଡ଼ିବ ତ, କହିବାକୁ ପଡ଼ିବ। ବୋଉ ଭାଇନା କହୁନି। କ'ଣ କହିବୁ? ଖୁସି ଖୁସି ଦୌଡ଼ି ଦୌଡ଼ି କଳା କାଠ ପଡ଼ିଗଲାଣି, କ'ଣ କହିବ ତମେ?
କିଛି କହୁନି।
କରନ୍ତୁ। ତାଙ୍କ ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି, ମତେ ମୋ ଚ୍ୟାନେଲକୁ ବି ଲାଇକ୍।
ସମସ୍ତେ ଏତେ ବାଟରୁ ଆସିଲେ, ସେଥିପାଇଁ କିଛି କହିବୁ?
ହଁ, ଆକ୍ଚୁଆଲି thank you. ଆମ ଘର ପ୍ରତିଷ୍ଠା ଆଜି, ନୂଆ ଘର ପ୍ରତିଷ୍ଠା ହେଇଛି ପୁରୀରେ, ତ ସମସ୍ତେ ଝିଅ ବୋହୂର ସବୁ ଟିମ୍ ଆସିକି ପହଞ୍ଚନ୍ତି।
ଏ ଠିଆ ହୋ। ଆରେ ଆରେ, ତୋ ସ୍ୱାମୀ ପା ଠିଆ ହୋ। ତୁ ଏ ଶାଢୀ ପିନ୍ଧିକି ଆଇଲୁ ନା?
ସ୍ୱାମୀର ଘର ପ୍ରତିଷ୍ଠା।
ବାସ୍, ମାଳତୀ ପାଟପୁର ବାଟମଙ୍ଗଳାକୁ ଯିବା ରାସ୍ତା ଯୋଉଟା, ବ୍ରହ୍ମଗିରି ଯିବାକୁ ରାସ୍ତା ଅଛି ସାତପଡ଼ା, ସେଇ ରାସ୍ତାରେ ଆସନ୍ତୁ। ମଙ୍ଗଳାଘାଟ ଛକଟା ପଡ଼ିବ, ସେ ଛକରେ ଯାଇକି ନେଇ ଆସିବେ।
ଗୋଟେ ପିଲା ଲାଜ ମାଡୁଛି, ସେ ମୁହଁରେ ଲୁଚେଇକି ରଖୁଛି। ସେ ଆକ୍ଚୁଆଲି ଆଜି ଡନ୍ ଗେଟଅପ୍ରେ ଆସିଛି ତ।
କିଏ?
This is me, Lovelin ଯୁଆଡ଼େ ଯାଏ ଏମିତି ଯାଏ। Tom boy.
ଏଇ ପିଲାଟା କିଏ?
ଇଏ ଆସ, ସେଇଟା ସେଇଟା ସେଇଟା, ରୋ ରୋ ରୋ, ମୁଁ କହୁଛି। ଆଜି ଆମର ଗୋଟେ ଇଭେଣ୍ଟ ଅର୍ଗାନାଇଜ କରୁଛୁ ଆମେ ଦି ଜଣ କ୍ରିଉ ମେମ୍ବର। ଆମେ ତ ଯୋଗାଯୋଗ କରନ୍ତୁ ଇଭେଣ୍ଟର ମାନେ ଅର୍ଗାନାଇଜର। ଅର୍ଗାନାଇଜେସନ ନେମ୍ଟା ଇଏ ପରେ କହିଦେବ।
ମୁଁ
ଆମେ ଡିସାଇଡ୍ କରୁ, ମୁଁ ଏଥିରେ କମ୍ଫର୍ଟେବଲ ଏମିତି ଯିବି।
ଇଏ ଆଇଲା ଆମ ପୋଛା ବାଲି।
ତୁ କାଇଁ ଅବିନାଶ ତୁ ସେପଟେ ଠିଆ ହୋ।
ଆରେ, ଯେତେବେଳେ ମୁଡ୍ ହେଲା ସେ ଅଫ୍ ସ୍କ୍ରିନ୍ କେବଳ ମୋ ପାଖରେ, ଅଫ୍ ସ୍କ୍ରିନ୍।
କିଛି ବି।
ଅନେକ ଦିନ ପରେ ଦି ଭଉଣୀଙ୍କର ଆଜି ଦେଖା।
ମିଳନ, ଏ ମିଳନ ଯୁଗ। ଇଏ ସବୁ ଉପର ପଡ଼ିଆ, ମିଛ ମିଛ, ଫେକ୍।
କାନ୍ଦେ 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 ଟିକେ। ଆବେ, ଇଏ ମାମା।
ଏଇଟା ବଡ ଭାଇ ତମ ଖେଳ ଦେଖ।
କୋଉଠି?
ସବୁ କରିଦିଅ, ମୁଁ କଣଟା କରିବି ଆଉ? ଚିକୁ ଭାଇ ମୋ ବେପାର ଲସ୍ କରିବେ ବର୍ତ୍ତମାନ। ସମସ୍ତଙ୍କ ବ୍ଲଗ ଚାଲିଛି ଖେଳ। ଏଇଟା ଭାଇନାର ବେଡରୁମଟା, ଆଉ ଏପଟା ମୋ ବେଡରୁମ। କିଏ ଦେଖିବୁ? ଇଏ ମୋ ବେଡରୁମକୁ ଆସନ୍ତୁ।
ଅର୍ଚୁକୁ ଆଣ, ସାଙ୍ଗଟା ଆଣ।
ନାଇଁ, ଅର୍ଚୁର ଫ୍ୟାମିଲି ମେମ୍ବର୍ସ ଅଲରେଡି।
କଳସ ଉପରେ।
ତାପରେ
ସ୍ମୃତି, ଠିଆ ହୋ, ଠିଆ ହୋ, ଠିଆ ହୋ। କଣ କରୁଛୁ?
ଭିଡିଓ।
Video, video.
ତରଙ୍ଗ ସାର୍ଥକ ଏକାଠି।
ତାର ଏବେ ସିରିଏଲ ସରିଯାଇଛି ନା?
ମୁଁ ଏବେ ଫ୍ରି ବର୍ଡ।
ଆମ ତରଙ୍ଗରେ ଆସିବୁ। ତରଙ୍ଗ ବିଷୟରେ କଣ କହିବ ତମେ? ଫ୍ରି। ଇଏ ଓ, ତମେ ଦିନ କଥା ହଉଛ।
ଆମେ ତ ଜାଣିନୁ, ଦେଖା କରୁଛୁ ଆମକୁ। ଆମେ ଖାଲି କଥା ହଉଛୁ, ଆମେ କେତେ କଥା ହଉଛୁ ତୋ ଭିତରେ ତ ବହୁତ ତୋରି ବିଚିଂ କରୁଛୁ, ତୋର ବିଚିଂ କରୁଛୁ ବହୁତ।
ତମେ ବନଉଛ?
ହଁ, ବୁଲୁଥିବା ଏଠି ଦେଖନ୍ତୁ।
ଚିକୁ ଧନ, ଧନ।
ଏ ଲାଜ ମାରୁଛି।
ହଁ। ଇଏ ଚିକୁ ଭାଇ, ଇଏ ତ ଅର୍ଚ୍ଚନା, ଇଏ ଲାବଣୀ।
ଆଜି ଫାଇନାଲି ସମସ୍ତେ ଗୋଟେ ଫ୍ରେମରେ ଅଛନ୍ତି।
ଗୋଟେ ଫଟୋ ପ୍ଲିଜ ପ୍ଲିଜ।
ଆଜି ବହୁତ ଦିନ ପରେ ଅବଢ଼ା ଖାଇବାକୁ, ବହୁତ ଦିନ ପରେ ଆଜି ଟିକେ ଅବଢ଼ା ଖାଇବାର ସୁଯୋଗ ମିଳୁଛି। ଆଜି ପୁରୀ ଆସିଛୁ ଅକ୍ଷୟଙ୍କ ଘରକୁ, ବହୁତ ଖୁସି ଲାଗୁଛି। ଏଇ ଦେଖନ୍ତୁ, ଆମର ଅଙ୍କିତା ବାପା ବସୁଛନ୍ତି। ମାମା, କହିଦେ ଟିକେ କଣ।
ଆମର
ଫାଇନାଲି ଏବେ ବାହାରିଲୁ। ବହୁତ ବଢ଼ିଆ ସଜା ହେଇଛି। ଏମାନେ ଏଠି ଡିସ୍କସନ୍ ଚଲେଇଛନ୍ତି। କ'ଣଟା? ଖାଇସାରିଲୁ? ପେଟେ ଖାଇଛୁ ତ? ଆସିକି ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଆଉ ଦେଖିପାରୁଥିବେ, ସବୁ ମଜାମସ୍ତି କରୁଛନ୍ତି।
ଆଉ ଏତେ ଦିନ ପରେ ଭଉଣୀ ସହିତ ଦେଖା ହେଲା।
ବହୁତ ଦିନ ପରେ ଦେଖା ହେଲା।
ତାକୁ ଟିକେ ଗେଲ କରିଦଉନୁ।
ଯାଉଛି, ମଙ୍ଗଳା ଛକରେ ପହଞ୍ଚିବ, ଯାଇ ପହଞ୍ଚ।
ଏଇ ଠିଆ ଠିଆ।
ହଉ କର।
ବହୁତ ଭଲ ଲାଗିଲା ଆଜି ଆମର ସ୍ମୃତି ଭାଇଙ୍କ ଘରକୁ ଆସି। ତ ଆମେ ବହୁତ ଏନ୍ଜୟ କଲୁ। ଯାହା ବହୁତ ଦିନ ପରେ ଆମକୁ ଟିକେ ଅବଢ଼ା ଖାଇବାକୁ ସୁଯୋଗ ମିଳିଲା ଭାଇ ଆମର, କାହିଁକିନା ଜଗନ୍ନାଥଙ୍କ ବହୁତ ଖାସ୍ ଲୋକ। ଆଉ ତାଙ୍କ ପର୍ସନାଲ ବିଷୟରେ ବହୁତ କିଛି ଆମେ ଜାଣିବାକୁ ପାଇଲୁ। ସେଟା କହି ହେବନି ସବୁ।
କହିବିନି, ମୁଁ କହିବିନି। ମୋତେ 500 ଟଙ୍କା ମିଳିଛି, ମୁଁ କହିବିନି।